ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ଦହି ତରକାରୀ। ପ୍ରଥମେ ଭେଣ୍ଡିକୁ ଭଲ ଭାବରେ ଧୋଇ ଖଣ୍ଡ ଖଣ୍ଡ କରି କାଟି ନେବା। କଖାରୁ ବା ବୋଇତାଳୁକୁ ଧୋଇ ତାକୁ ମଧ୍ୟ କାଟି ନେବା। ବାଇଗଣକୁ ବି ଲମ୍ବା ଲମ୍ବା କରି କାଟିଦେବା। ସବୁ ପରିବା ସମାନ ପରିମାଣରେ ରଖିବେ। ରସୁଣରୁ ଚୋପା ଛଡ଼େଇ ତାକୁ ଛେଚି ନେବା। କଞ୍ଚା ଲଙ୍କା ଦୁଇଟି କାଟି ନେବେ। ଭୃସଙ୍ଗ ପତ୍ର ଧୋଇ ତାକୁ ମଧ୍ୟ ରଖିବେ। କିଛି ଦହି ବାହାର କରିବେ। ସେଥିରେ ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଫେଣ୍ଟି ନେବେ। ଏହି ତରକାରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କଟା ପରିବା, କଞ୍ଚା ଲଙ୍କା, ତେଲ, ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଛେଚା ରସୁଣ, ଦହି, ହଳଦୀ ଏବଂ ଲୁଣ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ତାପରେ ସେଥିରେ ତେଲ ପକାଇବା। ଭେଣ୍ଡିକୁ ପ୍ରଥମେ ଭାଜି ନେବା। ଭେଣ୍ଡି ଲାଲ ହେଇଗଲା ପରେ ତାକୁ କାଢ଼ି ନେବା। ଏବେ ସେହି ତେଲରେ ବାଇଗଣ ଏବଂ ବୋଇତାଳୁକୁ ଦେଇ ଭାଜି ନେବା। ବୋଇତାଳୁ ଏବଂ ବାଇଗଣ ସିଝିବା ପାଇଁ ତାକୁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଟିକିଏ ଲାଲ ହେଇଗଲା ପରେ ତାକୁ କାଢ଼ି ନେବା। ଏବେ ଆଉ ଗୋଟିଏ ପାତ୍ର ବସେଇ ସେଥିରେ ତେଲ ଗରମ କରିନେବା। ତେଲ ଗରମ ହେବା ପରେ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏବଂ ଛେଚା ରସୁଣ ଦେଇ ତାକୁ ଭାଜି ନେବା। ସେଗୁଡ଼ିକ ଭାଜି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ ଦେଇ ଟିକିଏ ଭାଜି ପାଣି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା।
ଭାଜି ରଖିଥିବା ବୋଇତାଳୁ ଏବଂ ବାଇଗଣକୁ ପକାଇ ଗୋଳେଇ ନେବା। ଭଜା ଭେଣ୍ଡିକୁ ମଧ୍ୟ ପକାଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ପରିବା ଆମର ସିଝିଗଲାଣି। ଏବେ ସେଥିରେ ଗୋଳେଇ ରଖିଥିବା ଦହିକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋରେ ରଖିକି ଦହି ଗୋଳେଇ ନେବା, ନହେଲେ ଛେନା ଛିଣ୍ଡିଯିବାର ସମ୍ଭାବନା ଥାଏ। ଏବେ ଆମର ପ୍ରସ୍ତୁତ ହୋଇଗଲା ଦହି ତରକାରୀ।
Watch Amar Khana Pina daily at 2 p.m. only on Amar Khana Pina YouTube channel.